ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ମା କୁରେଶୁଣୀ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। କୁରେଶୁଣୀ ପୀଠରେ ରହିଛି ଅନନ୍ୟ ପରମ୍ପରା। ନବରାତ୍ର ସମୟରେ ପଞ୍ଚମୀ ରାତିରେ ନିଆଁ ଲଗାଯାଇଥିବା ମାଟି ହାଣ୍ଡିରେ ମୁଗ ଭଜାଯାଏ। ଗରମ ହାଣ୍ଡିରେ ନିଜ ହାତରେ ମୁଗ ଭାଜନ୍ତି ପୂଜାରୀ। ଏହାପରେ ଦେବୀଙ୍କୁ ପ୍ରସନ୍ନ କରିବାକୁ ଆରମ୍ଭ ହୁଏ ପୂଜା। କୁରେଶୁଣୀ ପୀଠରୁ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ନୂଆଗଡ଼ ନିକଟରେ ଥିବା ମା କୁରେଶୁଣୀଙ୍କ ଶକ୍ତିପୀଠରେ। ମା କୁରେଶୁଣୀ ହେଉଛନ୍ତି ଗଞ୍ଜାମ ଗଜପତି ସମେତ ଓଡ଼ିଶାର ବିଭିନ୍ନ ଭକ୍ତଙ୍କ ବିଶ୍ୱାସର ପୀଠଟି। ଆସନ୍ତୁ ପଚାରି ବୁଝିବା ଏହି ମହାଅଷ୍ଟମୀରେ ପୂଜକଙ୍କ ଠାରୁ। ଆଜ୍ଞା, କ'ଣ କହିବେ ମହାଅଷ୍ଟମୀରେ ମା କୁରେଶୁଣୀ? କୁହନ୍ତୁ।
ମା କୁରେଶୁଣୀଙ୍କର ମହାଅଷ୍ଟମୀ ପୂଜା ହେଉଛି ଆମର ଏଠି। ରବିବାର ଠାରୁ ବାଲି ଆସିଲା ନଦୀରୁ, ଦୁଇଟା ଚାଉଳ ଆସିଲା ବାଲି, ପୂଜା ହେଲା। ତାବାସି ଦିନ ନିଆଁ ମାନେ ଅଖଣ୍ଡ ବୋଲି ଗୋଟେ ଜିନିଷ ଆଜ୍ଞା, ଦୁଇଟା ବାଉଁଶରେ ନିଆଁ କାଢ଼ିକି ସିଏ ଗୋଟେ ଅଖଣ୍ଡ ଏଇ ନଦୀ ଜାଗା ଜଳିବ। ସେ ଦୀପ ଲାଗିଲେ ସବୁବେଳେ ପ୍ରସାଦ ଆଡ଼ିସା ପିଠା ଆଉ ମାଛ ଆଉ କ୍ଷୀରି ଖେଚୁଡ଼ି ଏମିତି ହେଇକି ଗୋଟେ ଭୋଗ ରାତି 11-12ଟା ବେଳକୁ ଭୋଗ ହେଉଛି। ପଞ୍ଚମୀ ଦିନ ପଞ୍ଚବରିଆଟାକୁ ସେ ଯେଉଁ ବାଲି ଆଣିଥିବେ ହାତରେ ଭାଜିକିରି, ମା ପ୍ରସନ୍ନ ହେଇକିରି ହାତରେ ଭାଜିକିରି ସିଏ ଗଜା ପଡ଼ିବ। ସେ ଚାଉଳ ଦୁଇଟା ଗଜାରେ ଗଜା ଦୁଇଟା ଉଠିବ ଦଶହରା ବେଳକୁ।
ମାଆଙ୍କ ପାଖରେ ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି। ଯାହା ସେମାନେ ଚିନ୍ତା କରନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯାଏ। କାରଣ ସେମାନଙ୍କର ବିଶ୍ୱାସ ଆଉ ଭକ୍ତି। ମନୁଷ୍ୟର ଯେଉଁଠି ବିଶ୍ୱାସ ଭକ୍ତି ନାହିଁ, ସେଠି ଯେତେ କ'ଣ ଆଣିଲେ ମଧ୍ୟ କିଛି ହେବନି। ତେଣୁ ମାଆଙ୍କ ପାଖରେ ଏମିତି ବିଶ୍ୱାସ, ଯିଏ ଯାହାର ମନସ୍କାମନା ନେଇ ଆସିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରିଛି। ତେଣୁ ଏଠି ଆମ ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତମାନେ ଏଠି ଆସି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି ଆଉ ମାଆଙ୍କ ଠାରେ ଶରଣ ପଡ଼ିକିରି ମାଆଙ୍କ ଠାରୁ ଯାହା ଭିକ୍ଷା ଏବଂ ସେମାନଙ୍କର ମନସ୍କାମନା ପୂରଣ କରିକି ନିଜ ଘରକୁ ମଧ୍ୟ ଫେରୁଛନ୍ତି।
ଫାଷ୍ଟ ଅନୁଗୁଳ ବାଲିଯାତ୍ରା ରବିବାର ଦିନଠୁ ଆରମ୍ଭ ହେଲା। ତାପରେ ଚାଲିଛି 5 ଦିନ ଭିତରେ ପଞ୍ଚମୀ ଗଜା ହେଲା। ଆଜି ଅଷ୍ଟମୀ ପୂଜା, ତାପରେ କାଲିକି ନିଆମଡ଼ା ଯାତ୍ରା ହେବ।
ବିଶ୍ୱାସ ଭକ୍ତିକୁ ନେଇ ଏବେ ଶକ୍ତିପୀଠ ଚଳଚଞ୍ଚଳ ହୋଇଛି। ତା ମଧ୍ୟରୁ କୁରେଶୁଣୀ ପୀଠ ମଧ୍ୟ ଅନ୍ୟତମ। ଏଠି ଗଞ୍ଜାମ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରୁ ଭକ୍ତ ଆସନ୍ତି, ମାଆଙ୍କୁ ଗୁହାରି ଜଣାନ୍ତି ଏବଂ ଏହି ସମୟରେ ମାଆଙ୍କର ଯେଉଁ ରୀତିକାନ୍ତି ରହିଛି ମଧ୍ୟ ତାକୁ ମଧ୍ୟ ପାଳନ କରନ୍ତି। ଗଞ୍ଜାମ ଜିଲ୍ଲା କୁରେଶୁଣୀ ପୀଠ, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।